ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଇପିଏଲ୍ 2024ର ଏମିତି ପାଞ୍ଚ ଜଣ ଦାମୀ ଖେଳାଳିଙ୍କ ବିଷୟରେ ଚର୍ଚ୍ଚା କରିବା, ଯାହାଙ୍କ ଆଇପିଏଲ୍ ଦରମା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଯଦି ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଇପିଏଲ୍କୁ ଦେଖିବା, ତେବେ ଏହା ପୂର୍ବ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଭିନ୍ୟୁ ସୃଷ୍ଟି କରିଥିଲା। ଆଇପିଏଲ୍ର ଖେଳାଳିମାନଙ୍କୁ ଏତେ ଟଙ୍କାର ଦରମା ଦିଆଯାଏ ଯେ ଯାହା ପାଇଁ ବିଶ୍ୱର ସର୍ବୋତ୍ତମ ଖେଳାଳିମାନେ ଏହି ଲିଗ୍କୁ ଚାଚକ ପରି ଚାହିଁ ରହିଥାନ୍ତି, କାରଣ ଅଳ୍ପ ସମୟ ମଧ୍ୟରେ ଏହି ଖେଳାଳିମାନଙ୍କୁ ମୋଟା ଅଙ୍କର ଟଙ୍କା ମିଳିଥାଏ। ଆଇପିଏଲ୍ରେ କେବଳ ଖେଳାଳିମାନେ ନୁହନ୍ତି, ଦଳମାନେ ମଧ୍ୟ ମାଲାମାଲ ହୁଅନ୍ତି। ଏହି ଲିଗ୍ରେ ଖେଳିବା ପାଇଁ କ୍ରିକେଟରମାନଙ୍କ ବୋଲି ଲାଗିଥାଏ। ଯିଏ ଯେତେ ବଡ଼ ଖେଳାଳି, ତାଙ୍କୁ ସେତେ ଅଧିକ ଟଙ୍କା ମିଳିଥାଏ। ଏହାଦ୍ୱାରା ଭାରତର ଘରୋଇ ଖେଳାଳିମାନଙ୍କୁ ଆଇପିଏଲ୍ ଦ୍ୱାରା ଆର୍ଥିକ ସହାୟତା ମଧ୍ୟ ମିଳିଥାଏ, ଯାହାଦ୍ୱାରା ସେମାନେ ନିଜ କ୍ରିକେଟ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ଏହି ଟଙ୍କା ସାହାଯ୍ୟ କରିଥାଏ। ଯଦି ଆଇପିଏଲ୍ରେ ବହୁତ ଦାମୀ ଖେଳାଳିମାନେ ଅଛନ୍ତି, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆଇପିଏଲ୍ 2024ର ପାଞ୍ଚ ଜଣ ଦାମୀ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଭିନ୍ନ ଭିନ୍ନ ଦଳ ପାଇଁ ଖେଳି ଚଳିତ ବର୍ଷ ନିଜର ପ୍ରଦର୍ଶନ ଜରିଆରେ ଆପଣମାନଙ୍କ ମନୋରଞ୍ଜନ କରୁଥିବାର ନଜର ଆସିବେ। ଏହି ଲିଷ୍ଟରେ ନମ୍ବର 5ରେ ରହିଛନ୍ତି ମୁମ୍ବାଇର ଅଧିନାୟକ ରୋହିତ ଶର୍ମା। ରୋହିତ ନିଜ କ୍ୟାପ୍ଟେନ୍ସି ଦମରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଆଇପିଏଲ୍ ଟାଇଟେଲ୍ ଜିତାଇଛନ୍ତି। 2013, 2015, 2017, 2019 ଏବଂ 20ରେ ମୁମ୍ବାଇ ରୋହିତଙ୍କ କ୍ୟାପ୍ଟେନ୍ସି ବଳରେ ଆଇପିଏଲ୍ ଟାଇଟେଲ୍ ଜିତିପାରିଛି। ଏବଂ ପଞ୍ଚମ ଦାମୀ ଖେଳାଳି ଭାବେ ରୋହିତଙ୍କ ଆଇପିଏଲ୍ ଦରମା କଥା ଯଦି ଆମେ କହିବା, ରୋହିତ ଆଇପିଏଲ୍ରେ ଖେଳିବା ପାଇଁ ଗୋଟିଏ ସିଜନ୍ ପାଇଁ 15 କୋଟି ଟଙ୍କା ଦରମା ପାଉଛନ୍ତି। ରୋହିତ ଆଇପିଏଲ୍ର ପ୍ରଥମ ସିଜନରେ ଡେକାନ ଚାର୍ଜର୍ସ ପାଇଁ ଖେଳୁଥିଲେ, ଯେଉଁଥିରେ ସେ ଅକ୍ସନରେ 3 କୋଟି ଟଙ୍କାରେ କିଣା ହେଉଥିଲେ। ପରେ 2011 ମସିହାରେ ରୋହିତଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 9 କୋଟି 20 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ପରେ ପରେ ଏହି ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ମଧ୍ୟ ବନିଥିଲେ। ତା ପରଠାରୁ ମୁମ୍ବାଇ ରୋହିତଙ୍କୁ 12 କୋଟି 25 ଲକ୍ଷ ସାଲାରୀ ଦେଇଥିଲା। ଏହାପରେ ମୁମ୍ବାଇ ରୋହିତଙ୍କ କ୍ୟାପ୍ଟେନ୍ସି ଦମରେ ଆଇପିଏଲ୍ ଟାଇଟେଲ୍ ଜିତିବାକୁ ଲାଗିଥିଲା। ଏହା ଦେଖି ରୋହିତଙ୍କ ଦରମା ମୁମ୍ବାଇ ମଧ୍ୟ ଆହୁରି ବୃଦ୍ଧି କରିଥିଲା। 2018 ମସିହାରେ ରୋହିତଙ୍କ ଦରମା 12 କୋଟି 25 ଲକ୍ଷରୁ 15 କୋଟିକି ବୃଦ୍ଧି କରାଯାଇଥିଲା। ଏହା ପରଠାରୁ ରୋହିତ ଗୋଟିଏ ସିଜନରେ ଖେଳିବା ପାଇଁ 15 କୋଟି ଟଙ୍କା ଦରମା ପାଉଛନ୍ତି। ତେବେ ରୋହିତଙ୍କ ପରେ ଏହି ଲିଷ୍ଟରେ ନମ୍ବର 4ରେ ସ୍ଥାନ ପାଇଛନ୍ତି ଭାରତର ପୂର୍ବ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ 2024ର ସାଲାରୀ ମଧ୍ୟ 15 କୋଟି ଟଙ୍କା ରହିଛି। ଧୋନି ନିଜ କ୍ୟାପ୍ଟେନ୍ସି ଅଣ୍ଡରରେ ଅନେକ ଖେଳାଳିଙ୍କୁ ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ ମଧ୍ୟ କରିଛନ୍ତି। ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ର ପ୍ରଥମ ସିଜନରେ 6 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ସେହି ସିଜନରେ ଧୋନି ସବୁଠାରୁ ଦାମୀ ଖେଳାଳି ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ଚେନ୍ନାଇ ଧୋନିଙ୍କ ଦରମାକୁ ଧୀରେ ଧୀରେ ବୃଦ୍ଧି କରିଥିଲା। 6 କୋଟିରୁ ଆରମ୍ଭ ହୋଇ ଏହା ଧୀରେ ଧୀରେ 8.28 କୋଟିରେ ପହଞ୍ଚିଥିଲା। 2014 ମସିହାରେ ଧୋନିଙ୍କ ଆଇପିଏଲ୍ ଦରମାକୁ ଚେନ୍ନାଇ 12.50 କୋଟିକୁ ବୃଦ୍ଧି କରିଥିଲା। ରାଇଜିଂ ପୁନେ ସୁପର ଜାଏଣ୍ଟ ପାଇଁ ଧୋନି 2 ବର୍ଷ ଖେଳୁଥିଲେ। ଏଥିରେ ମଧ୍ୟ ତାଙ୍କ ଦରମା 12.50 କୋଟି ରହିଥିଲା। ତେବେ 2018 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏହି ଖେଳାଳି 15 କୋଟି ଟଙ୍କା ପାଇଥିଲେ। କିନ୍ତୁ 2022ର ମେଗା ଅକ୍ସନରେ ଧୋନିଙ୍କ ଆଇପିଏଲ୍ 12 କୋଟି ଟଙ୍କାକୁ କମିଯାଇଥିଲା। 2024 ହେଉଛି ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ସିଜନ୍। ଧୋନି ଏହି 17 ବର୍ଷ ମଧ୍ୟରେ ଆଇପିଏଲ୍ରୁ ପାଖାପାଖି 190 କୋଟି ଟଙ୍କା ଦରମା ନେଇସାରିଛନ୍ତି। ଏହି ଦୃଷ୍ଟିରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଆମେ ଏ ଲିଷ୍ଟର ନମ୍ବର 4ରେ ରଖିଛୁ। ଧୋନିଙ୍କ ପରେ ନମ୍ବର 3ରେ ଆମ ଲିଷ୍ଟରେ ସ୍ଥାନ ପାଇଛନ୍ତି ରବୀନ୍ଦ୍ର ଜାଡ଼େଜା, ଯାହାଙ୍କ ବର୍ତ୍ତମାନ ଆଇପିଏଲ୍ ଦରମା ହେଉଛି 16 କୋଟି ଟଙ୍କା। ଜାଡ଼େଜା ପ୍ରଥମ ଥର ପାଇଁ 2008 ମସିହାରେ ରାଜସ୍ଥାନ ରୟାଲ୍ସ ପାଇଁ କିଣା ହୋଇଥିଲେ। ଏହି ସିଜନରେ ସେ ମାତ୍ର 12 ଲକ୍ଷ ଟଙ୍କାରେ କିଣା ହୋଇଥିଲେ। ଏହା ପରେ ପରେ ଏହି ଖେଳାଳିଙ୍କ ଦରମା ବୃଦ୍ଧି ପାଇଥିଲା। କିନ୍ତୁ 2022 ମେଗା ଅକ୍ସନରେ ଜାଡ଼େଜା ଧୋନିଙ୍କ ଠାରୁ ଅଧିକ ଦରମା ପାଇଥିଲେ। ଜାଡ଼େଜାଙ୍କୁ 2022 ପରଠାରୁ 16 କୋଟି ଟଙ୍କା ଦରମା ଦେଉଛି ସିଏସ୍କେ। ଏଥିସହିତ ଜାଡ଼େଜା ଆମ ଲିଷ୍ଟରେ ତୃତୀୟ ସର୍ବାଧିକ ଦାମୀ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଜାଡ଼େଜା ମଧ୍ୟ ଆଇପିଏଲ୍ର ସମସ୍ତ ଦାମୀ ଖେଳାଳିମାନଙ୍କ ଠାରୁ ଅନ୍ୟତମ। ଜାଡ଼େଜାଙ୍କ 2024 ଆଇପିଏଲ୍ ସଂସ୍କରଣକୁ ଯୋଡ଼ିଲେ ସେ ଆଇପିଏଲ୍ରେ ଚେନ୍ନାଇ ପାଇଁ ଏଥର 11ତମ ସଂସ୍କରଣ ଖେଳିବେ। ରବୀନ୍ଦ୍ର ଜାଡ଼େଜାଙ୍କ ପରେ ନମ୍ବର 2ରେ ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି ବିରାଟ କୋହଲି। ବିରାଟ କୋହଲି ହେଉଛନ୍ତି ଏକମାତ୍ର ଖେଳାଳି, ଯିଏକି ଆଇପିଏଲ୍ର 17 ବର୍ଷ ଇତିହାସ ମଧ୍ୟରେ ଗୋଟିଏ ମାତ୍ର ଦଳ ପାଇଁ ଖେଳୁଛନ୍ତି। ଅନ୍ୟ କୌଣସି ଏମିତି ଖେଳାଳି ନାହାନ୍ତି, ଯିଏକି 17 ବର୍ଷ ହେବ ଗୋଟିଏ ଦଳ ପାଇଁ ଖେଳୁଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କହିଲେ ବିରାଟ କୋହଲିଙ୍କୁ ବୁଝାଉଛି, କାରଣ ଆଇପିଏଲ୍ର ପ୍ରଥମ ସିଜନରୁ ଆରମ୍ଭ କରି ବିରାଟ ଏପର୍ଯ୍ୟନ୍ତ ଆରସିବି ପାଇଁ ହିଁ ଖେଳୁଛନ୍ତି। ଏଥିପାଇଁ ଆରସିବି ମଧ୍ୟ ବିରାଟଙ୍କୁ ମୋଟା ଅଙ୍କର ଦରମା ଦେଉଛି। ବିରାଟ ଗୋଟିଏ ସିଜନ୍ ପାଇଁ 15 କୋଟି ଟଙ୍କା ଦରମା ନେଉଛନ୍ତି। ରିଟେନସନ୍ ପାଇଁ ମଧ୍ୟ 2 କୋଟି ଟଙ୍କା ଅଧିକ ନେଉଛନ୍ତି। ବିରାଟ କୋହଲିଙ୍କୁ ଏହି ଲିଷ୍ଟରେ ନମ୍ବର 2ରେ ସ୍ଥାନ ମିଳିଛି, କାରଣ ବିରାଟ କୋହଲି ଟୋଟାଲ ଉପରେ 17 କୋଟି ଟଙ୍କା ଦରମା ନେଉଛନ୍ତି। ତେବେ ବିରାଟଙ୍କ ପରେ ନମ୍ବର 1ରେ ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍। ଗ୍ରୀନ୍ ହେଉଛନ୍ତି ଏକମାତ୍ର ଖେଳାଳି, ଯିଏ ବିରାଟଙ୍କ ଠାରୁ ଆଇପିଏଲ୍ 2024ରେ ଅଧିକ ଟଙ୍କାର ଦରମା ପାଇବେ, କାରଣ ଗ୍ରୀନ୍କୁ ଆଇପିଏଲ୍ 2011 ମେଗା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟି ଟଙ୍କାରେ କିଣିଥିଲା।
କିନ୍ତୁ ଗ୍ରୀନ୍ଙ୍କ ପ୍ରଦର୍ଶନ ଏତେଟା ଭଲ ନଥିବାରୁ ମୁମ୍ବାଇ ଆର୍ସିବିକୁ ଗ୍ରୀନ୍କୁ ଟ୍ରେଡ୍ କରିଥିଲା। ଚଳିତ ବର୍ଷ ଆଇପିଏଲ୍ରେ ଗ୍ରୀନ୍ ଆର୍ସିବି ଜର୍ସିରେ ଖେଳୁଥିବାର ନଜର ଆସିବେ। କ୍ରିସ୍ ଗ୍ରୀନ୍ଙ୍କ ଆଇପିଏଲ୍ 2024 ପାଇଁ ଦରମା ହେଉଛି 17.50 କୋଟି ଟଙ୍କା। ଆଇପିଏଲ୍ 2024 ଅକ୍ସନ୍ ପୂର୍ବରୁ କ୍ରିସ୍ ଗ୍ରୀନ୍ ହେଉଛନ୍ତି ସର୍ବାଧିକ ଦରମା ପାଉଥିବା ଖେଳାଳି। ସେଥିପାଇଁ ଏହି ଖେଳାଳିଙ୍କୁ ଆମେ ନମ୍ବର ୱାନ୍ରେ ସ୍ଥାନ ଦେଇଛୁ। ସେଥିପାଇଁ ଏହି ଖେଳାଳିଙ୍କୁ ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ସ୍ଥାନ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ଅକ୍ସନ୍ 2024 19 ଡିସେମ୍ବର ଦୁବାଇଠାରେ ଅନୁଷ୍ଠିତ ହେବ। ଚଳିତ ସିଜନରେ ମଧ୍ୟ ଟଙ୍କାର ବର୍ଷା ହେବ। ଏହି ଅକ୍ସନରେ କେଉଁ ଖେଳାଳି ଅଧିକ ଟଙ୍କାରେ କିଣା ହେବେ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିସ୍ ଗ୍ରୀନ୍ଙ୍କ ଠାରୁ କିଏ ଏ ବର୍ଷ ଆଇପିଏଲ୍ରେ ଅଧିକ ଟଙ୍କା ପାଇବେ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମେ ଆଇପିଏଲ୍ର ଏଭଳି ନୂଆ ନୂଆ ଅପଡ଼େଟ୍ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ।